ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୁଟକିରେ ସରିଯାଏ ଶତ୍ରୁ। ଏହି 10 କମାଣ୍ଡୋଜ ଫୋର୍ସଙ୍କ ନାଁ ଶୁଣିଲେ କମ୍ପି ଯାଆନ୍ତି ଚୀନ ଆଉ ପାକିସ୍ତାନ। ଏମାନେ ଦେଶର ସାହସ, ଶକ୍ତି ଓ କ୍ଷମତା। ଆଜି ଆମେ ସେମିତି ଭାରତର 10ଟି ଖତରନାକ କମାଣ୍ଡୋଜଙ୍କ ବିଷୟରେ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ଏନ୍ଏସ୍ଜି ସମ୍ପର୍କରେ। ଏନ୍ଏସ୍ଜି କମାଣ୍ଡୋଜ ଦେଶର ମୁଖ୍ୟ କମାଣ୍ଡୋ ଫୋର୍ସ ମଧ୍ୟରୁ ଅନ୍ୟତମ। ଏମାନେ ଗୃହ ମନ୍ତ୍ରାଳୟର ଅଧୀନରେ କାମ କରନ୍ତି। ଏନ୍ଏସ୍ଜି ପାଇଁ ଚୟନ ହୋଇଥିବା ଯବାନ ତିନୋଟି ସେନା ଓ ପୁଲିସ ମଧ୍ୟରୁ ଉଚ୍ଚସ୍ତରୀୟ ଯବାନମାନଙ୍କୁ ନେଇ ଚୟନ ହୋଇଥାଏ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଅନ୍ତରୀଣ ସମସ୍ୟା ସହ ଲଢ଼ିବାକୁ ଏମାନଙ୍କୁ ବିଶେଷ ଭାବରେ ନିୟୋଜନ କରାଯାଇଥାଏ। 26/11 ମୁମ୍ବାଇ ହମଲା ବେଳେ ଏନ୍ଏସ୍ଜି ଫୋର୍ସର କାମ ସମସ୍ତେ ପ୍ରଶଂସା କରିଥିଲେ। ଏହା ସହ ଭିଆଇପି ସୁରକ୍ଷା, ବମ୍, ଆଣ୍ଟି ହାଇଜେକିଂ ନିରୋଧ ପାଇଁ ମଧ୍ୟ ଏମାନେ କାମ କରିଥାନ୍ତି। ଏହି ଫୋର୍ସରେ ଆର୍ମି ସହ ଅନ୍ୟ ଫୋର୍ସର ଯବାନମାନେ ମଧ୍ୟ ସ୍ଥଳ ବିଶେଷରେ ସାମିଲ ହୋଇଥାନ୍ତି। ଏମାନଙ୍କର ଫୁର୍ତ୍ତିଲା ଆକ୍ସନ୍ ପାଇଁ ଏମାନଙ୍କୁ ବ୍ଲାକ୍ କ୍ୟାଟ୍ ମଧ୍ୟ କୁହାଯାଏ। ମାର୍କସ୍ କମାଣ୍ଡୋଜ। ମାର୍କୋସର ନାଁ ଆପଣ ଶୁଣିଥିବେ। ଇଣ୍ଡିଆନ୍ ନେଭିର ସ୍ପେଶାଲ କମାଣ୍ଡୋଜ ମାନେ ସାଧାରଣ ଆଖିରୁ ନିଜକୁ ବଞ୍ଚେଇ ରଖିଥାନ୍ତି। ମାର୍କୋସମାନଙ୍କୁ ଜଳ, ସ୍ଥଳ, ଆକାଶରେ ଲଢ଼ିବା ପାଇଁ ବିଶେଷ ଟ୍ରେନିଂ ଦିଆଯାଇଥାଏ। ସାମୁଦ୍ରିକ ମିଶନକୁ ସଫଳ କରିବା ପାଇଁ ଏମାନେ ସ୍ୱତନ୍ତ୍ର ଓ ମହାରଥୀ ହାସିଲ କରିଥାନ୍ତି। 20 ବର୍ଷୀୟ ଯବାନମାନଙ୍କ ମଧ୍ୟରୁ ପ୍ରାୟ 10,000 ଯବାନମାନଙ୍କ ଭିତରୁ ମାର୍କୋସ ଚୟନ ହୋଇଥାନ୍ତି। ଚୟନ ପରେ ଏମାନଙ୍କୁ ୟୁଏସ୍ଏ ସିଲ୍ ଟିମ୍ ସହ ସାମିଲ କରି ଟ୍ରେନିଂ ପାଇଁ ପଠାଇ ଦିଆଯାଇଥାଏ। ଏମାନେ ହାତ ଗୋଡ଼ ବନ୍ଧା ହେଲେ ମଧ୍ୟ ପାଣିରେ ପହଁରିବାର ତରିକା ବେଶ ଭଲ ଭାବରେ ଜାଣିଥାନ୍ତି। ଅନେକ ବାର ଏମାନଙ୍କ ଘର ଲୋକମାନେ ମଧ୍ୟ ଜାଣିନଥାନ୍ତି କି ଏମାନେ ମାର୍କସ୍ କମାଣ୍ଡୋଜ ବୋଲି। ଏଲାଇଟ୍ ପାରା କମାଣ୍ଡୋଜ। ଏଲାଇଟ୍ ପାରା କମାଣ୍ଡୋଜ ପବନରେ ଘାତକ ସାଜିବା ପାଇଁ ଟ୍ରେନିଂ ନେଇଥାନ୍ତି। ଏହି ଯବାନମାନେ 30ରୁ 35 ହଜାର ଫୁଟ ଉପରେ ଲମ୍ଫ ଦେବା ପାଇଁ ମହାରଥୀ ହାସିଲ କରିଥାନ୍ତି। ଇଣ୍ଡୋ ମିଆଁମାର ସର୍ଜିକାଲ ମିଶନକୁ ସଫଳ କରିଥିଲେ। ଏହି କମାଣ୍ଡୋମାନେ ପାରାସ୍ୟୁଟ୍ ରେଜିମେଣ୍ଟର ଅଂଶ ବିଶେଷ। ଏହି କମାଣ୍ଡୋମାନଙ୍କର ନିର୍ମାଣ ଭାରତ ପାକିସ୍ତାନ ମଝିରେ 1965ରେ ହୋଇଥିଲା। ଏସ୍ପିଜି। ଏସ୍ପିଜିକୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବିଶେଷ ଧରଣର ଟ୍ରେନିଂ ଦିଆଯାଇଥାଏ। ଯଦିଓ ଏମାନେ ନିଜର ଟ୍ରେଡମାର୍କ ସଫାରି ସୁଟ୍ରେ ଦେଖାଯାଆନ୍ତି, କିନ୍ତୁ କିଛି ବିଶେଷ ଘଟଣାରେ ଏସ୍ପିଜି ହାତରେ ବନ୍ଧୁକ ଧରି କଳା ଡ୍ରେସ୍ରେ ଦେଖାଯାଆନ୍ତି। ଏସ୍ପିଜି ଯବାନମାନେ ଫୁର୍ତ୍ତିଲା ଏବଂ ବେଶ ଅଭିଜ୍ଞ ହୋଇଥାନ୍ତି। ସ୍ୱାଟ୍ କମାଣ୍ଡୋ। ଆମେରିକା ଭଳି ଭାରତରେ ମଧ୍ୟ ତିଆରି ହୋଇଛି ସ୍ୱାଟ୍ କମାଣ୍ଡୋ। ଏମାନେ କୌଣସି ବି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାହିର ହୋଇଥାନ୍ତି। ଦିଲ୍ଲୀ ପୋଲିସର ସ୍ୱାଟ୍ କମାଣ୍ଡୋଜ ସୁରକ୍ଷାର ଗ୍ୟାରେଣ୍ଟି ସବୁବେଳେ ଦେଇଥାନ୍ତି। ସ୍ୱାଟ୍ କମାଣ୍ଡୋଜର ଟ୍ରେନିଂ ଅତ୍ୟନ୍ତ କଠିନ ହୋଇଥାଏ। ଏମାନଙ୍କୁ ସ୍ଥଳ ଓ ଜଳରେ ଘାତକ ସାଜିବାର କୌଶଳ ଶିଖାଇ ଦିଆଯାଇଥାଏ। ଅନ୍ଧାରରେ ମଧ୍ୟ ଏମାନେ ଶତ୍ରୁର ବେଶ ମୁକାବିଲା କରିଥାନ୍ତି। ମୁମ୍ବାଇ ହମଲା ପରେ ଦିଲ୍ଲୀ ପୋଲିସରେ ସ୍ୱାଟ୍ କମାଣ୍ଡୋଜ ଗଠନ ହୋଇଥିଲା। ଗରୁଡ଼ କମାଣ୍ଡୋ। ଏୟାରଫୋର୍ସ ନିଜର ଏୟାରବେସ୍ ସୁରକ୍ଷା ପାଇଁ ଏହି ଗରୁଡ଼ କମାଣ୍ଡୋଜର ସ୍ଥାପନା କରିଛି। କିନ୍ତୁ ଗରୁଡ଼ କମାଣ୍ଡୋଜ ଶତ୍ରୁ ପଛରେ ରହି କାମ କରିବାର ଟ୍ରେନିଂ ମଧ୍ୟ ନେଇଛି। ଆର୍ମି ଠାରୁ ଅବଶ୍ୟ ଏହି କମାଣ୍ଡୋ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତି। ଗରୁଡ଼ ଯବାନମାନେ ପାଣିରେ, ରାତିରେ, ଆକାଶରୁ ଘାତକ ସାଜିବାର ଟ୍ରେନିଂ ନେଇଥାନ୍ତି। ଏମାନଙ୍କୁ ମୁଖ୍ୟ ଭାବେ ମାଓବାଦୀଙ୍କ ବିରୁଦ୍ଧରେ ନିୟୋଜନ କରାଯାଇଥାଏ। କୋବ୍ରା କମାଣ୍ଡୋଜ। କୋବ୍ରା ଯବାନମାନଙ୍କୁ ଗରିଲା ଟ୍ରେନିଂ ଦିଆଯାଇଥାଏ। ବିଶେଷ ଘଟଣାସ୍ଥଳରେ ଏମାନେ ବେଶ ବଦଳାଇ ମଧ୍ୟ ଶତ୍ରୁକୁ ଆକ୍ରମଣ କରିଥାନ୍ତି। ସଂସଦ ଭବନ, ରାଷ୍ଟ୍ରପତି ଭବନର ସୁରକ୍ଷାର ଜିମା କୋବ୍ରା ଯବାନମାନଙ୍କ ହାତରେ ରହିଛି। ଫୋର୍ସ ୱାନ୍ କମାଣ୍ଡୋଜ। ଏମାନଙ୍କୁ ମହାରାଷ୍ଟ୍ର ସରକାର ମୁମ୍ବାଇ ହମଲା ପରେ 2010ରେ ତିଆରି କରିଥିଲେ। ଏମାନଙ୍କ ମୁଖ୍ୟ କାମ ମୁମ୍ବାଇ ଓ ମେଟ୍ରୋପଲିଟାନର ସୁରକ୍ଷା ଦାୟିତ୍ୱ। ଏମାନେ ବହୁତ ତେଜବାନ ଓ କ୍ଷିପ୍ର ଗତିରେ ସମସ୍ୟାର ମୁକାବିଲା କରନ୍ତି। ITBP କମାଣ୍ଡୋ। ଆଇଟିବିପି କମାଣ୍ଡୋଜ ମାନେ ମୁମ୍ବାଇ ହମଲାରେ ଧରାପଡ଼ିଥିବା ଅଜମଲ କାସବ ଧରିବା ପାଇଁ ମୁଖ୍ୟ ଭୂମିକା ନେଇଥିଲେ। ଦିଲ୍ଲୀର ତିହାର ଜେଲର ସୁରକ୍ଷା ଭାର ଏମାନଙ୍କ ହାତରେ ଅଛି। ସୀମା ସୁରକ୍ଷାରେ ମଧ୍ୟ ଏମାନେ ସହଯୋଗ କରିଥାନ୍ତି। CISF commando.
ସିଆଇଏସ୍ଏଫ୍ କମାଣ୍ଡୋମାନଙ୍କୁ ସାଧାରଣତଃ ଭିଭିଆଇପି, ଏୟାରପୋର୍ଟ, ଇଣ୍ଡଷ୍ଟ୍ରିଆଲ ଅଞ୍ଚଳର ସୁରକ୍ଷା ଭାର ଦିଆଯାଇଥାଏ। ଅନ୍ତରାଷ୍ଟ୍ରୀୟ ହବାଇ ଆଡ୍ଡାର ସୁରକ୍ଷା ଦାୟିତ୍ୱ ମଧ୍ୟ ସିଆଇଏସ୍ଏଫ୍ କମାଣ୍ଡୋଜ ମାନେ ହାତକୁ ନେଇଥାନ୍ତି। ଦର୍ଶକ ବନ୍ଧୁ, ଏହି 10ଟି ଖତରନାକ, ଭୟଙ୍କର ଏବଂ ଘାତକ କମାଣ୍ଡୋଜ, ଯେଉଁମାନେ ଦେଶର ଶାନ୍ତି ସୁରକ୍ଷା ଦିଗରେ ସବୁବେଳେ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଯେକୌଣସି ସମସ୍ୟା ହେଉ, ସମାଧାନ କରିବାରେ ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନଙ୍କ ପାଇଁ ସୀମା ବି ସୁରକ୍ଷିତ ଆଉ ଆନ୍ତରୀଣ ବ୍ୟାପାରରେ ଭାରତ ମଧ୍ୟ ସୁରକ୍ଷିତ। ତେଣୁ ଯେକୌଣସି ସମସ୍ୟାରେ ଏମାନଙ୍କର ବଳିଦାନ ରହିଥାଏ। ସେଥିପାଇଁ କୋଟି କୋଟି ଭାରତୀୟମାନେ ଏମାନଙ୍କୁ ସ୍ୟାଲୁଟ୍ କରିଥାନ୍ତି।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।